ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଆମେ କେମିତି ଅଛୁ? ଆମେ ତ ଭଲରେ ଅଛୁ। ତାହେଲେ ଆପଣମାନେ ଜାଣିସାରିଥିବେ କ'ଣ କରିବା ନା ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ସେଥିପାଇଁ ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ ସୁନ୍ଦର ସୁନ୍ଦର ମତାମତ ଦେବେ, ଯେଉଁଥିରେ କି ଆପଣମାନେ ପୁରା କଞ୍ଜୁସି କରୁଛନ୍ତି। ତ ଠିକ୍ ଅଛି। ଆଉ ଗୋଟେ କଥା, ହଁ, ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ଶୀଘ୍ର ପାଇପାରିବେ। ତ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଉ ଆଜି ହେଉଛି ସଂକ୍ରାନ୍ତି, ଆଜି ହେଉଛି ଅମାବାସ୍ୟା। ତ ଫ୍ରେଣ୍ଡସ୍, ମୁଁ କେବେ ମୋ ମାନେ ମୁଁ ଜାଣିବା ଦିନରୁ କେବେ ଏମିତି ପଡ଼ିନଥିଲା। ତ ଏଇଟା ନିହାତି କିଛି ଭଲ ଥିବ କି ଖରାପ ଥିବ, ମୁଁ ବି ଜାଣିନି। ଯାହା ଦେଖୁଛି ଭିଡ଼ିଓରୁ ଅନ୍ୟମାନଙ୍କର, ନିହାତି ଭଲ ଅଛି ଆଜିର ଦିନ। ତ ଚାଲନ୍ତୁ, ଭଲ ଭାବିକି ସବୁକୁ ନେଲେ ସବୁ ଭଲ ହିଁ ଚାଲିବ ଆଉ ଭଲ ହିଁ ହେବ। ତାହେଲେ ଆଜିର ଦିନକୁ ବି ଆମେ ବହୁତ ଭଲ ଭାବିବା ଆଉ ଭଲ ଭାବରେ କ'ଣ କରିବା, ଖରାପ କଥା ଉଠିବ ହିଁ କାହିଁକି, ଭଲ ହିଁ ଭଲ। ତାହେଲେ ଚାଲନ୍ତୁ କ'ଣ ସବୁ ହେଉଛି ଦେଖିବା। ଆଉ ଗୋଟେ କଥା, ମୁଁ ଆଜି ଗୋଟେ ଜିନିଷ ଆଣିଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଦୀର୍ଘ 3 ସପ୍ତାହ ହେଲା ମୁଁ ଯାହା ଦରଦାମ ବିଲାତି ଆଣୁନଥିଲି, ତ ଆଜି ଆଣିଛି। ଦେଖନ୍ତୁ କେତେଟା ବିଲାତି, ଆଉ ୟାର ରେଟ୍ ହେଉଛି 10 ଟଙ୍କା, 10 ଟଙ୍କା, 10 ଟଙ୍କା।
10 ଟଙ୍କା।
10 ଟଙ୍କା ବିଲାତି।
ହେଲା। ତ କଥା କ'ଣ କି, ଆକ୍ଚୁଆଲି ଆଜି ଯେହେତୁ ଟିକେ ଅରୁଆ ଦିନଟା, ଆଉ ହେଉଛି କି ଯେଉଁ ତରକାରୀ ଗୋଟେ କରିବି, ଆଳୁ ତରକାରୀ କରିବି, ତ ସେଥିରେ ଟିକେ ବିଲାତି ନହେଲେ ଭଲ ଲାଗିବନି ଟୋଟାଲି। ସବୁ ତରକାରୀ ଆଡ଼ଜଷ୍ଟ ହେଇଯିବ, ଏଇ ତରକାରୀଟା ଜମା ବି ଆଡ଼ଜଷ୍ଟ ହେବନି। ତ ସେଇ ପାଇଁକି ବାଧ୍ୟ ହେଇକି ନେଇକି ଆସିଲି। ଆଣିବାରେ କିନ୍ତୁ 1% ଇଚ୍ଛା ନଥିଲା, ସାର୍ଙ୍କ ପାଇଁକି ଖାଲି ନେଇକି ଆସିଲି। କ'ଣ ଖାଇବ, ସମସ୍ତେ ବି ଖାଉଛନ୍ତି ନା, ଆମେ ସିନା ଜିଦିରେ ଖାଉନେ, ଲୋକ ତ ଖାଉଛନ୍ତି, ସେଟା କିଛି ମ୍ୟାଟର୍ ନାହିଁ। ଆଉ ଚଳିଯାଉଛି, ଚଳିଯାଉଛି। ଆଉ ଆଜି ପୁଣି କେମିତି ଆଣିଲି, 2ଟା ହଉ ପଛେ ଦରକାର ବୋଲି ଆଣିଲି ନା। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଉ ରୋଷେଇ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛାତ ଉପରେ ଆସିଛି ଲୁଗା ଶୁଖେଇବା। ଦେଖନ୍ତୁ, ଏସବୁ ସକାଳେ ଶୁଖେଇ ଦେଇକି ଯାଇଥିଲି, ଏବେ ୟାକୁ ସବୁ ତୋଳିବି ଆଉ ଲୁଗାପଟା ଅଛି ତାକୁ ଶୁଖେଇବି। ଗୋଟା ଟିକେ ଭଲ ଅଛି, ଆଉ କେତେବେଳେ କାଚିଦେବ କିଛି ଜଣାପଡ଼ୁନି, କାହିଁକିନା ସେମିତି ମାନେ ପୁରା ଖୋଲା ପାଗ ନାହିଁ ନା, ତ କେତେବେଳେ ବି କାଚି ଦେଇପାରେ। ତ ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ଶୁଖେଇଦେବି, ଶୁଖେଇ ସାରିକି ତଳକୁ ନେବି, କାହିଁକିନା ତଳେ ଅଧା ରୋଷେଇ ମାନେ ଆଳୁ ସିଝା ବସେଇଛି ତରକାରୀ କରିବା ପାଇଁ, ତରକାରୀ କରିବି ଯାଇକି, କାହିଁକିନା ଲେଟ୍ ବି ହେଲାଣି, 1:20 ହେଇଗଲାଣି, ସାର୍ ଆସୁଥିବେ ଖାଇବା ପାଇଁ, ଧଇଁ ସଇଁ ହେଇଯାଉଛି। ତ ମୁଁ ଯାଉଛି କାମ ସାରେ, ଶୁଖେଇ ସାରିକି ରୋଷେଇ ଘରକୁ ଗଲେ ଆପଣମାନେ। ମୁଁ ଆସିକି ରୋଷେଇ ଘରେ କାମ ସାରି ସାରିବା ଉପରେ ହେଇଗଲାଣି। ତ କ'ଣ କରିଛି ଚାଲନ୍ତୁ ଦେଖିବା। ଆଜି ହେବ ଫ୍ରେଣ୍ଡସ୍ ପୁରୀ ହେବ। ତ ପୁରୀ ପାଇଁକି ମୁଁ ଏଠି ଅଟା ବନେଇକି ମାନେ ଚକଟିକି ରଖିନେଇଛି, ଆଉ ଏଇଠି ରେଡ଼ି ହେଇଯାଇଛି ମୋର ଆଳୁ ତରକାରୀ। ତ ତରକାରୀଟା ଖାଲି ଫୁଟିଗଲା ପରେ ବନ୍ଦ କରିଦେବା, ଆଉ ତାପରେ ପୁରୀ ଯେତେବେଳେ ପକେଇବି ସେତେବେଳେ ଦେଖେଇବି। ଦେଖନ୍ତୁ, ଏଠି ମୋର ପୁରୀ ଛଣା ହେଇକି ରଖିଦେଇଛି।
ନରମ ହେଇଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ପୁରୀ ଛାଣି ସାରିଲିଣି। ଆଉ ଟିକେ ପୁରୀ ଯାଉଛି ଛାଣିଦେବି, କାହିଁକିନା ସାର୍ ଆସୁଥିବେ ଆମର ଖାଇବା ପାଇଁ। ମୁଁ ପୁରୀ ଛାଣି ସାରିବି, ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆସିଗଲୁ ଆମେ ଖାଇବା ପାଇଁ। ତ ଚାଲ, ହେଉଛି ଖାଇବା ପୁରୀ ଆଉ ଆଳୁ ତରକାରୀ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇବି, ଖାଇସାରିକି କଥା ହେବି।
ଦିଟା ମାନେ।
ଖାଇସାର ସେପଟେ।
କାଇଁ ଏମିତି ହେଉଛୁ? ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲାଣି। ଆକ୍ଚୁଆଲି ସେମାନେ ସବୁ, ଆମେ ସମସ୍ତେ ଖାଇସାରିଥିଲୁ, ସେମାନେ ଆଉ ଟିକେ ତରକାରୀ ମାଗିଲେ। ତ ଭାଇ ଭଉଣୀ ମିଶିକି ତରକାରୀ ଖାଉଥିଲେ। ସେଥିପାଇଁକି ଝିଅର ସରିନି, ସେ ପିଉଛି, ଆଉ ପୁଅ, ମାନେ ଦୁଇ ଜଣ ଯାକ ପାଳି କରିକି ମାନେ କାମ କରୁଛନ୍ତି ଭାଗ ବାଣ୍ଟିକି। ସେ କହିଲା, ତୁ ଯେହେତୁ ଲାଷ୍ଟରେ ଖାଉଛୁ, ତ ମୁଁ ଗୋଟେ କାମ କରିବି। ସିଏ କରୁଛି କ'ଣ ନା, ଘର ପୋଛିଲା ଅଇଁଠାଟା, ସିଏ ଯାଇକି ରୋଷେଇ ଘର ତାଲା ପକେଇକି ଆସିବ। ତ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା। ତା ପୂର୍ବରୁ ହେଉଛି କ'ଣ ଖାଇଥିଲୁ ନା, ପରଟା ତରକାରୀ ଖାଇଥିଲୁ। ଆଜି ହେଉଛି ଯେହେତୁ ଚିତଉ ଅମାବାସ୍ୟା, ଆମର ରାତିରେ ହୁଏନି ପିଠା କି ତାୱା ବସେନି, ଚିତଉ ପିଠା ବି ଆଜି ହୁଏନି। ତ ଆଜିକା ଦିନରେ ସେଥିପାଇଁ ଆମର ରୁଟି କି ପରଟା ଯାହା ହୁଏ ଦିନ ବେଳୁ ହେଇଯାଇଥାଏ, ସନ୍ଧ୍ୟାବେଳେ ଆଉ ହୁଏନି। ତ ସେଥିପାଇଁକି ମୁଁ ସନ୍ଧ୍ୟା ପୂର୍ବରୁ ପରଟା କରିଦେଇଥିଲି।
ମାନେ ମୁଁ ଯେତେବେଳେ ସ୍କୁଲରୁ ଆସିଲି, ମୋତେ ପୁରୀ କରିକି ଦେଇଦେଲା, ତାପରେ ସେ ପରଟା କଲା।
ତ ପରଟା ଆଉ ସେ ଆଳୁ ତରକାରୀ ଥିଲା, ଦିନ ବେଳେ କରିଦେଇଥିଲି ଏକାଥରେ ଦୁଇ ବେଳା ପାଇଁ, ତ ସେଇଆକୁ ଖାଇଦେଲୁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିଦେବା, ଆଉ ବହୁତ ବଡ଼ ହେଇଯିବ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।